OSSC ଆଉ SSSCରେ ମ୍ୟାକ୍ସିମମ୍ ଏବେ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ଆସୁଛି। ସେଇଭଳିଆ କ୍ୱେଶ୍ଚନ୍ ଆମେ ଆପଣଙ୍କ ପାଇଁ ଆଣିଛୁ, ଯେ ସବୁ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମରେ ଆସୁଛି। ଚାଲନ୍ତୁ ଆମେ ଏ କମ୍ପ୍ୟୁଟର ସେକ୍ସନଟା ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆମର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, "What is the shortcut key to cut any text?" ଆମର ସର୍ଟକଟ୍ କି କଟ୍ କରିବା ପାଇଁ ଆପଣ କ'ଣ ସର୍ଟକଟ୍ କି ୟୁଜ୍ କରୁଛନ୍ତି, ସେଇଟା ପଚାରିଛି। ଆମର ସର୍ଟକଟ୍ କି ଆପଣ ଜାଣିଛନ୍ତି, ଏଇଟା very very easy, Control X। ଏଇଟା ଆମର କପି, ଏଇଟା ସିଲେକ୍ଟ ଅଲ୍ ସିଲେକ୍ଟ, ଏଇଟା ଭି ହେଉଛି ପେଷ୍ଟ। ଦେନ୍ ନେକ୍ସଟ ଆମେ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଭଳିଆ ଆପଣ ଯେବେ ସର୍ଟକଟ୍ କି ସବୁ ପ୍ରାକ୍ଟିସ୍ କରିକି ଯିବେ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ଆପଣ ଅପସନ୍ ଅନୁସାରେ ଜାଣିଯିବେ କେଉଁଟା ହେବନି, କେଉଁଟା ହେବ। ସେଥିପାଇଁ ଆପଣ ସବୁ ସର୍ଟକଟ୍ କି ଦେଖିକି ଯାଇଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ହେଉଛି, dash display thumbnail view of your slides. ଆମର ଥମ୍ବନେଲ୍ ଭଳି ଭ୍ୟୁ ଦେଖିବା ପାଇଁ କ'ଣ ହୁଏ? ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ହେଉଛି ସ୍ଲାଇଡ୍ ସର୍ଟର ଭ୍ୟୁରେ। ସ୍ଲାଇଡ୍ ସର୍ଟର ଭ୍ୟୁରେ ଆମେ ସବୁ ଥମ୍ବନେଲ୍ ଭଳି ଆମେ ଏମିତି ଏଇଟା କ୍ଲିକ୍ କରିବେ, ଏଇଭଳିଆ ଆସିଯିବ। ଏଇଟା ହେଉଛି ସ୍ଲାଇଡ୍ ସର୍ଟର ଭ୍ୟୁ। ଏଇଟା ରାଇଟ୍ ଆନ୍ସରଟି ହେଉଛି slide sorter view. Then next ଆମେ ଯିବା question number 3। Question number 3 ହେଉଛି, websites such as Facebook and Twitter are classified as dash sites. ଆମର ଫେସବୁକ୍ ଆଉ ଟ୍ୱିଟର, ଏଇଟା ଆପଣ ଜାଣିଛନ୍ତି ଏଇଟା କ'ଣ କ୍ଲାସିଫାଏ। ଏଇଟା ହେଉଛି ଆମର ସୋସିଆଲ ମିଡ଼ିଆ। ଦେନ୍ ରାଇଟ୍ ଅପସନ୍ଟି ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ଦେନ୍ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। What is the shortcut key edit the select cell? ଆମେ ସେଲ୍ ଭିତରେ ଏଡ଼ିଟ୍ କିଛି ଲେଖିଛୁ, ଆମର ୟା ଭିତରେ କିଛି ଲେଖିଛୁ, ତାକୁ ଏଡ଼ିଟ୍ କରିବା ପାଇଁ କ'ଣ ଆମେ ସର୍ଟକଟ୍ କି ୟୁଜ୍ କରୁ? ଏଇଟା ହେଉଛି F2। Right ଆନ୍ସର୍ଟି F2। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ଆପଣ ଏଇସବୁ କ୍ୱେଶ୍ଚନ୍ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ହେଉଛି, dash is a component of software or application through which the user can feed input and receive a response which consists of form and button control. ଆମର ୟୁଜର ସେ ଇଣ୍ଟରଫେସଟି ହେଉଛି ୟୁଜର ଇଣ୍ଟରଫେସ୍। ଏଇଟା ହେଉଛି option D. Then next question number 6. Question number 6 ହେଉଛି, we can refresh the connection outside the workbook in Excel using. ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ଟି ହେଉଛି ଡାଟା କନେକ୍ସନ୍। ଆମର ଡାଟା କନେକ୍ସନ୍ ମାଧ୍ୟମରେ ଆମେ ଆଉଟସାଇଡ୍ ଦ ୱେବ୍ ବୁକ୍ ଏକ୍ସେଲରେ ୟୁଜ୍ କରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 7। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଭଳିଆ କ୍ୱେଶ୍ଚନ୍ ଆସୁଛି। A unique number that is assigned to any device connected to internet. ଯେକୌଣସି ବି କମ୍ପ୍ୟୁଟର ଇଣ୍ଟରନେଟ୍ ସାଙ୍ଗରେ କନେକ୍ଟ ଥିବ, ସେଇଟା ସ୍ପେସିଫିକ୍ IP address ଥାଏ। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି IP address. Then next question number 8, crimes committed using computers and internet are called. ଆମର ଯେ କ୍ରାଇମ୍ ହେଉଛି ଇଣ୍ଟରନେଟ୍ ମାଧ୍ୟମରେ କି କମ୍ପ୍ୟୁଟର ମାଧ୍ୟମରେ, ସେ ତାକୁ କ'ଣ କୁହାଯାଏ? ତାକୁ ଆମେ ଅପସନ୍ ଏ ହେଉଛି ସାଇବର କ୍ରାଇମ୍ ବୋଲି କହୁ। ସାଇବର କ୍ରାଇମ୍ କମ୍ପ୍ୟୁଟର କିମ୍ବା ଆମର ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। ଦେନ୍ ନେକ୍ସଟ ଯିବା। Next question number 9, what is the keyboard shortcut for creating chart from the selected cell range? ଆମର ଦେ ସର୍ଟକଟ୍ କି ଅଛି ଚାର୍ଟ କରିବା ପାଇଁ ଏକ୍ସେଲରେ କ'ଣ ଅଛି? ଏଇଟା ରାଇଟ୍ ଆନ୍ସର୍ଟି ହେଉଛି F11ରେ। ଆମର ଚାର୍ଟଟି ଆମର ଏଠି ଟେବୁଲ୍ ଥିବ, ଟେବୁଲରେ ଆମେ ଏଠି ଟେବୁଲରେ ଆମେ ଚାର୍ଟ କରିବା ପାଇଁ କ'ଣ ସର୍ଟକଟ୍ କି ମାରିବା? F11 ମାରିଲେ ଏଠି ଅଟୋମେଟିକ୍ ଚାର୍ଟ ଜେନେରେଟ୍ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଭେରି ଇଜି କ୍ୱେଶ୍ଚନ୍ 10, ଆପଣ ଜାଣିଥିବେ। Which of the following is an input device on a computer? ୟା ଭିତରୁ ଆମର ଇନପୁଟ୍ ଡିଭାଇସ୍ କ'ଣ? ଆମର ପ୍ରଥମ ଅପସନ୍ ଏଇଟା ହେଉଛି ସ୍ପିକର, ଏଇଟା ହେଉଛି ଆଉଟପୁଟ୍। ଦେନ୍ ମାଉସ୍, ଏଇଟା ହେଉଛି ଆମର ରାଇଟ୍ ଅପସନ୍। ମନିଟର ଆଉ ପ୍ରିଣ୍ଟର, ଇଏ ତିନିଟା ହେଉଛି ଆମର ଆଉଟପୁଟ୍, ଏଇଟା ହେଉଛି ଆମର ଇନପୁଟ୍। ଏଇଟା ହେଉଛି ରାଇଟ୍ ଆନ୍ସର୍।
ଆମର ମାଉସଟା ହେଉଛି ରାଇଟ୍ ଆନ୍ସର୍। ଆଉ ଇଏ ତିନିଟା ସ୍ପିକର, ମନିଟର ଆଉ ପ୍ରିଣ୍ଟର, ଇଏ ହେଉଛି output device. Then question number 11, dash service is a type thin client terminal serve computing. ଏଇଟା ଆମର କ'ଣ? ଅପସନ୍ ସି, ରିମୋଟ୍ ଡେସ୍କଟପ୍ରେ ଏଇଟା ଆମର କମ୍ପ୍ୟୁଟିଂ ସର୍ଭିଂ କରାଯାଏ ଥିନ୍ କ୍ଲାଏଣ୍ଟ ଟର୍ମିନାଲରେ। Then next question number 12, what does .edu refer to with respect to website? ଆମର edu କେଉଁଟା ରେଫର କରେ ୱେବସାଇଟ୍କୁ? ଏଇଟା ଆମର ଜାଣିଥିବେ, ଏଇଟା ହେଉଛି ଆମର ଏଜୁକେସନ୍। ସେଇଭଳିଆ ଏଇଟା ଏଜୁକେସନ୍, ଆମର ୱେବସାଇଟ୍ ଥିବ, ଡଟ୍ ଥିବ ଓ ଏଜୁକେସନ୍, ସେଇଭଳିଆ .org ଥିବ ଅର୍ଗାନାଇଜେସନ୍, ସେମିତି କଣ୍ଟ୍ରି ଥିଲେ ଇଣ୍ଡିଆ, US ସେମିତି ଥାଏ। ଏଇଟା ହେଉଛି ଆମର ଯେହେତୁ ଏଜୁକେସନ୍ ଅଛି, ସେଇଟା ହେଉଛି EDU ପାଇଁ ଏଜୁକେସନ୍। ଏଇଟା ହେଉଛି right answer option C. Then next question ଯିବା, question 13. In Microsoft Excel, you can record the mouse and keyboard action and use them later using option. ଆମର ଯେ ମାଉସ୍ ଆଉ କିବୋର୍ଡ଼କୁ ରେକର୍ଡ଼ ଆମର କ'ଣ ମାଧ୍ୟମରେ ହୁଏ? ଏଇଟା ଆମର ମେକ୍ରୋ ମାଧ୍ୟମରେ ହୁଏ ଅଛି। ଏଇଟା ହେଉଛି ମେକ୍ରୋ। ଦେନ୍ ଆମର next question 14, dash printer uses impact printing technology and not prepare for printing graphical image. ଆମର ଏଇଟା ଗ୍ରାଫିକାଲ ଇମେଜ ପାଇଁ ପ୍ରିପେୟାର କରେ ନାହିଁ। ସେଇଟା ହେଉଛି ଆମର ଡାଇଜି ହ୍ୱିଲ୍। ଡାଇଜି ହ୍ୱିଲ୍ ମାଧ୍ୟମରେ ଆମର ଇମ୍ପାକ୍ଟ ଟେକ୍ନୋଲୋଜିଟା ପ୍ରିଣ୍ଟ କରେ। ଦେନ୍ ନେକ୍ସଟ ହେଉଛି question 15, the optical mouse detects the mouse movement using dash. ଏଇଟା ହେଉଛି ଆମର ଲାଇଟ୍ ମାଧ୍ୟମରେ ଅପ୍ଟିକାଲ ମାଉସଟି ଆମର ମୁଭମେଣ୍ଟ କରେ। ଅପସନ୍ ଏ ହେଉଛି right answer. Then question number 16, the freeze pane option in Excel is available under dash ribbon. ଆମର ଫ୍ରିଜ୍ ଅପସନ୍ଟା ଆମର ଗୋଟେ ଏଠି ଅଛି, ଆମର ହେଡ଼ିଂ ସବୁ ଅଛି। ଆମ ଏଇ ଯେମିତି ସିରିଏଲ୍ ନମ୍ବର, ନେମ୍, ଏସବୁ ଏଇ ଆଉ ଯେତିକି ହେଡ଼୍ ଅଛି, ୟାକୁ ଫ୍ରିଜ୍ କରିଦେବା, ଫିକ୍ସ କରିଦେବା। ୟାକୁ ସ୍କ୍ରଲ୍ କରିନେ ଇଏ ସବୁ ହେଡ଼ିଂ ଉପର ତଳ ହେବ, ବଟ୍ ଏଇଟା ଫ୍ରିଜ୍ ହେବ। ସେଇଟା କେମିତି ହେବ? ସେଇଟା ସେଇ ରିବନ୍ ଅପସନ୍ଟା ଭ୍ୟୁରେ, ଅପସନ୍ ବି ହେଉଛି right answer. Then next question 17 ହେଉଛି, you can add effects to text, picture, shape and other object in presentation using. ଆମର ଏଇସବୁ କେମିତି ପିକ୍ଚର, ସେପ୍ ଆଉ ଅବଜେକ୍ଟ ୟୁଜିଂ କ'ଣ ମାଧ୍ୟମରେ ହୁଏ? ଏଇଟା ଆମର ରାଇଟ୍ ଆନ୍ସର୍ଟି ହେଉଛି ଆନିମେସନ୍। ଆନିମେସନ୍ ମାଧ୍ୟମରେ ଆମର ସବୁ text, picture, shape, object presentation using animation ମାଧ୍ୟମରେ ହୁଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 18, ଏଇଟା very very important. What is the shortcut key to hide the selected row in Excel? ଆମର ଏକ୍ସେଲରେ ରୋଟାକୁ କେମିତି ହାଇଡ୍ କରିବା, କ'ଣ ସର୍ଟକଟ୍ କି? ଏଟାର ରାଇଟ୍ ଆନ୍ସର୍ଟି ହେଉଛି କଣ୍ଟ୍ରୋଲ 9। ଦେନ୍ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ବାରମ୍ବାର ରିପିଟ୍ ହେଉଛି, ପ୍ରତି ଏକ୍ଜାମରେ ଏଇ କ୍ୱେଶ୍ଚନ୍ ରିପିଟ୍ ହେଉଛି। ଏଇ କ୍ୱେଶ୍ଚନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରିବେ। What is the full form of DNS? ଏହାର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି option A, domain name system. ଏଇଟା ହେଉଛି right answer. Then question number 20, special effects used to introduce slides in a presentation is called. ଆମର ସ୍ପେଶାଲ ଇଫେକ୍ଟ ଆମେ ସ୍ଲାଇଡ୍ରେ କ'ଣ ମାଧ୍ୟମରେ କରୁ? ଏଇଟା ହେଉଛି ରାଇଟ୍ ଆନ୍ସର୍ଟି ହେଉଛି ଆମର ଟ୍ରାନଜିସନ୍ ମାଧ୍ୟମରେ କରୁ। ଟ୍ରାନଜିସନ୍ ମାଧ୍ୟମରେ ସ୍ପେଶାଲ ଇଫେକ୍ଟ ସବୁ ୟୁଜ୍ କରୁ। ଦେନ୍ 21 ହେଉଛି, what is the shortcut key jump to the first line in Word to document? Right ଆନ୍ସର୍ଟି କ'ଣ ହେବ? ଗୋଟେ ପାରାଗ୍ରାଫ ଅଛି, ଆମେ ଏଇଠି ଅଛୁ, ଆମେ ଏଇଠି ଫାର୍ଷ୍ଟ ଲାଇନ୍କୁ କେମିତି ଯିବା? ଏଇଟା କଣ୍ଟ୍ରୋଲ ହୋମ୍ ମାଧ୍ୟମରେ ଆମେ ଯିବା। ଏଇଟା ହେଉଛି right answer, option C. Then question number 22, After finishing your edit on a document, you need to perform dash action to make changes permanent. ଆମର ଗୋଟେ କାମ, ଚିଠିଟା ଲେଖିଲେ, ତାପରେ ଏଡିଟ୍ କଲେ, ତାପରେ ଆମେ କ'ଣ କରିବା? ପରମାନେଣ୍ଟ ତାକୁ ସେଭ୍ କରିବା। ଅପସନ୍ ବି ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେନ୍ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍, ପ୍ରାକ୍ଟିକାଲ କ୍ୱେଶ୍ଚନ୍ ବେସ୍ ସବୁ ଏକ୍ଜାମରେ ଏବେ ଆସୁଛି। ଆପଣମାନେ ଏଇସବୁ ଦେଖିବେ କି ଆଗରୁ କେମିତି ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଆସୁଥିଲା, ସେମିତି ଆଉ ଆସୁନାହିଁ। ଏଇଭଳିଆ ସର୍ଟକଟ୍ କି ଆଉ ପ୍ରାକ୍ଟିକାଲି ବେସ୍ କ୍ୱେଶ୍ଚନ୍ ଆସୁଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 23 ହେଉଛି, what is the shortcut key to open font dialog box? ଆମର ଫଣ୍ଟର ଡାଇଲଗ୍ ବକ୍ସ ଓପନ୍ କରିବାର ସର୍ଟକଟ୍ କି କ'ଣ ଅଛି? ଆମର କିଛି ଗୋଟେ ଲେଖିଲେ, ଏମିତି ଆମର ଲେଖିଲେ RS government job ଲେଖିଲେ, ଆମ ଚ୍ୟାନେଲ୍ ନାଁ ଲେଖିଲେ, ଆମେ ୟାକୁ ଫଣ୍ଟ କେମିତି ଚେଞ୍ଜ କରିବା? ଆମେ ଏଠି କଣ୍ଟ୍ରୋଲ ଡି ମାରିଲେ ଆମର ଫଣ୍ଟ ଅପସନ୍ ଆସିଯିବ, ଫଣ୍ଟ ସାଇଜ୍ ଆସିଯିବ, ସବୁ ଡିଟେଲ୍ସ ଅପସନ୍ ଆସିଯିବ। ସେଇଟାରେ ଆମେ ଚେଞ୍ଜ କରିବା। ଏର ଫଣ୍ଟ ସର୍ଟକଟ୍ କି ହେଉଛି ଆମର option B, Control D. Then question number 24, what does a circle in flow chart indicate? ଆମର ସର୍କଲ୍ ଫ୍ଲୋ ଚାର୍ଟରେ କ'ଣ ଇଣ୍ଡିକେଟ୍ କରେ? ଏଇଟାର ଆମର ରାଇଟ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ସି, ଏଇଟା ହେଉଛି କନେକ୍ଟର। ସର୍କଲରେ ଫ୍ଲୋ ଚାର୍ଟଟା କନେକ୍ଟ କରେ। Then last question, the speed of RAM is expressed in dash question mark. ଏଇଟା ଆମର ନାନୋ ସେକେଣ୍ଡରେ ଆମର ରାମଟା ଏକ୍ସପ୍ରେସ୍ କରାଯାଏ। ଦେଖନ୍ତୁ, ଇଏ ଥିଲା ଆମର 25ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଏଇଭଳିଆ ପ୍ରାକ୍ଟିକାଲି କ୍ୱେଶ୍ଚନ୍ ସବୁ ଆମେ ଆପଣଙ୍କ ପାଇଁ ଆଣିବୁ। ଏଇଭଳିଆ ଆପଣ ପଢ଼ନ୍ତୁ। ଏଇଭଳିଆ ପଢ଼ିକି ଗଲେ ଏକ୍ଜାମରେ ଆମର ଯେକୌଣସି ବି କମ୍ପ୍ୟୁଟର ସେକ୍ସନରେ ଆପଣଙ୍କର ଫୁଲ୍ ଟୁ ଫୁଲ୍ ମାର୍କ ରହିବ, ଗୋଟେ ମାର୍କ ବି କଟିବ ନାହିଁ। ଆପଣ ଯଦି ଏଇ ଭିଡ଼ିଓରେ କିଛି ଡାଉଟ୍ ଥାଏ, ଆମକୁ କମେଣ୍ଟ ସେକ୍ସନରେ ଲେଖିବେ ଏବଂ ଆପଣଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।